ମୋ ନାଁ ଅନନ୍ୟା ଦାସ। ମୁଁ ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘର ଜଣେ ମେମ୍ବର। ଆମେ ଖବର ଆକ୍ଚୁଆଲି ଜଣେ ଭାଇ ଆମକୁ ଜଣେଇଥିଲେ, ମଙ୍ଗଳପୁରର ଜଣେ ଭାଇ ଆମକୁ ଏ ଖବର ଦେଇଥିଲେ। ତ ତାଙ୍କ ଖବର ପାଇକି ଆମେ ଏଠିକି ଆସିଥିଲୁ। ଆସିକି ଦେଖିଲୁ ବହୁତ ପରିସ୍ଥିତି ବହୁତ ଖରାପ। 8 ବଖରା ଜଳ, ମାନେ 8 ବଖରା ଘର ପୁରା ଜଳି ଯାଇଛି। ତା ସହିତ ସେ ଯେଉଁ ଛେଳିମାନଙ୍କୁ ରଖିଥିଲେ, ସେମାନେ ସେଥିରୁ ବି 2 3ଟା ଛେଳି ମଧ୍ୟ ଜିଅନ୍ତା ପୋଡ଼ିଯାଇଛନ୍ତି। ଏବଂ ତାଙ୍କର ଯେଉଁମାନେ ଏଇ ଘରେ ସବୁ ରହୁଥିଲେ, ତାଙ୍କର ସମସ୍ତ ଆସବାବ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ କାଗଜପତ୍ର, ଯେମିତିକି ରେସନ କାର୍ଡ଼ ହଉ କି ଆଧାର କାର୍ଡ଼ ହଉ, ତା ସହିତ କିଛି କ୍ୟାସ୍ ମଧ୍ୟ ସେମାନେ ରଖିଥିଲେ, ସେସବୁ ପୋଡ଼ିଯାଇଛି। ଆଉ ଆମେ ଏଠିକି ଆସିକି ଆମ ସମ୍ବଳ ଅନୁସାରେ ଯେତିକି ସାହାଯ୍ୟ କରିବା କଥା ଆମେ ସାହାଯ୍ୟ କରିଛୁ। ଆଉ ଢେଙ୍କାନାଳର ସମସ୍ତ ଯେତକ ସମାଜସେବୀ ବନ୍ଧୁମାନେ, ଭାଇମାନେ, ଭଉଣୀମାନେ ମୋର ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ନିଜର ଟିକେ ସମୟ ବାହାର କରି ଆସିକି ଏଠି ଟିକେ ଦେଖିଦେଇ ଯାଆନ୍ତୁ, ତାଙ୍କୁ ସାହାଯ୍ୟର ହାତ।